ବାଙ୍କି ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ବସଷ୍ଟାଣ୍ଡର ଯେଉଁ ପରୀକଳ୍ପନା, ତାହା ସମ୍ପୂର୍ଣ୍ଣ ଏବେ ଫଳକ ରାଜନୀତି ଭିତରେ ରହିଯାଇଛି। ତ ଏକଥା ଆମେ ଏଇଥିପାଇଁ କହୁଛୁ, ବିଗତ 10 ବର୍ଷ ତଳୁ ସେତେବେଳର ତତ୍କାଳୀନ ସରକାର ବା ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଦ୍ୱାରା ଏକ ଫଳକ ସିଧାସଳଖ ଦେଖିପାରୁଥିବେ ବାଙ୍କି ଶିଶୁଆଠାରେ ଏଠି କରାଯାଇଥିଲା। ଯେଉଁ ଫଳକ ଏଠି ଲୋକାର୍ପଣ କରାଯାଇଥିଲା, ଏଇ ଯେଉଁ ଫଳକଟି, ଏ ଫଳକ ଅତ୍ୟାଧୁନିକ ବସଷ୍ଟାଣ୍ଡର ଫଳକ ରହିଛି, ଆପଣଙ୍କ ସାମ୍ନାରେ ଚିତ୍ର ରହିଛି। ଯଦି ମସିହାର କଥା କହିବା, ଏ ପ୍ରାୟତଃ 10 ବର୍ଷ ତଳୁ ବା ଅର୍ଥାତ୍ 16/1/2014 ସେବେଠାରୁ ଏଇ ଫଳକଟି ରହିଛି। ପୁଣି ସେତେବେଳର ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ଆକୁ ସମ୍ପୂର୍ଣ୍ଣ ଫଳକଟିକୁ ଉନ୍ମୋଚନ କରିଛନ୍ତି। ତ ସେ ସ୍ଥାନକୁ ଦେଖେଇବା, ଏ ହେଉଛି ସେଇ ଶିଶୁଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯେଉଁ ସ୍ଥାନ ଚୟନ ହୋଇଛି। ଏବେ ସେ ସ୍ଥାନଟିକୁ ଦେଖନ୍ତୁ, ଏ ସ୍ଥାନଟି ଏବେ ସମ୍ପୂର୍ଣ୍ଣ ଆଡ୍ଡାସ୍ଥଳୀ ପାଲଟିଛି ଖଣି ମାଫିଆମାନଙ୍କର। ରାତିରେ ଖଣି ଖାଦାନ ଚୋରି କରୁଛନ୍ତି, ଏଇ ସ୍ଥାନରେ ଗଦ କରୁଛନ୍ତି, ସକାଳୁ ରେଜାରେ ବିଭିନ୍ନ ସ୍ଥାନକୁ ଏମାନେ ବିକ୍ରୟ କରୁଛନ୍ତି ଆଉ ମାଲାମାଲ ହେଉଛନ୍ତି କୋଟି କୋଟି ଟଙ୍କା। ତ ଏଠି ଫଳକ ରାଜନୀତି ଭିତରେ ସମ୍ପୂର୍ଣ୍ଣ ବାଙ୍କି ବସଷ୍ଟାଣ୍ଡ ରହିଛି। ଏବେ ନିକଟରେ ଯେତେବେଳେ ସ୍ୱାୟତ୍ତ ଶାସନ ଦିବସ ବାଙ୍କି ଏନ୍ଏସି ପାଳନ କରୁଥିଲା, ପୁନଃ ପୁଣି ସେଇ ନୂତନ ଫଳକ ପୁଣି ଉନ୍ମୋଚନ କରାଯାଇଛି, ଯାହା ଏକ ଆଧୁନିକ ବସଷ୍ଟାଣ୍ଡର ପରିକଳ୍ପନା କରୁଛି ପୁନଃ ବାଙ୍କି ଏନ୍ଏସି। ତ ଆମ ସହିତ କିଛି ବୁଦ୍ଧିଜୀବୀ ରହିଛନ୍ତି, ସ୍ଥାନୀୟ ଅଧିବାସୀ ରହିଛନ୍ତି। କ'ଣ କହିବା ଆଜ୍ଞା, ଯେତେବେଳେ ବାଙ୍କି ସହରାଞ୍ଚଳର ଅଧିବାସୀଙ୍କ ସ୍ୱାର୍ଥକୁ ନେଇ ଏକ ବସଷ୍ଟାଣ୍ଡର ପରିକଳ୍ପନା କରାଯାଇଥିଲା, କିନ୍ତୁ ଏ ପରିକଳ୍ପନା କେବଳ ପରିକଳ୍ପନା ଭିତରେ ରହିଯାଇଛି।
ଦେଖନ୍ତୁ, ବାଙ୍କି ଲୋକ ସଦାବେଳେ ଅଣଦେଖା ହେଉଛନ୍ତି, ବାଙ୍କି ଲୋକ ସଦାବେଳେ ସଫର ହେଉଛନ୍ତି। ଏଠି ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ରହିଛି। ବସଷ୍ଟାଣ୍ଡ ଯେଉଁଠି ଥିଲା ଆଜ୍ଞା, ସେଇଟା ଖଣି ମାଫିଆଙ୍କର ଆଡ଼ାସ୍ଥଳୀ ବନିଯାଇଛି। ଏବେ ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ତାଙ୍କର ବିଜନେସ୍ ଆଡ଼ାସ୍ଥଳୀ ବନେଇ ଦେଇଛନ୍ତି। ଆଉ ବାଙ୍କିରେ ଖଣି ମାଫିଆ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି, ରାତିରେ ଚୋରି କରୁଛନ୍ତି ଆଉ ଦିନ ବେଳେ ଲୋକଙ୍କୁ ବିକ୍ରି କରୁଛନ୍ତି। ଏଇଟା ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ, କିନ୍ତୁ ବାଙ୍କିର ସମୂହ ସ୍ୱାର୍ଥ କିଛି ହେଉନି। ତେଣୁ ପ୍ରଶାସନ ପାଖରେ ଆମେ ଦାବି କରୁଛୁ ଗୋଟେ ନିହାତି ପକ୍ଷେ ଗୋଟେ ବସଷ୍ଟାଣ୍ଡ ହେଇକି ଏ ବସଷ୍ଟାଣ୍ଡ ମଧ୍ୟ ଜବରଦଖଲ ମୁକ୍ତ ହେଉ।
ଗୋଟେ ପଟେ ବସଷ୍ଟାଣ୍ଡକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ତତ୍ପରତା ଦେଖାଉଛନ୍ତି, କହୁଛନ୍ତି ବସଷ୍ଟାଣ୍ଡ ବାଙ୍କିରେ ହେବ, ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ବାସ୍ତବିକ ଲୋକ ଯେତେବେଳେ ବସଷ୍ଟାଣ୍ଡଟି ନାହିଁ, କେତେ ସମସ୍ୟା ଭୋଗୁଛି।
ତ ଜନସାଧାରଣ ଦେଖିବେ, ମ୍ୟାକ୍ସିମମ୍ ଲୋକ ଆପଣ ଦେଖୁଥିବେ ଯେ ମ୍ୟାକ୍ସିମମ୍ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ବସିବା ପାଇଁ ଟିକେ ଜାଗା ବି ନାହିଁ। ତେଣୁ ଏଠି ବସଷ୍ଟାଣ୍ଡର ନିହାତି ଆବଶ୍ୟକତା ହିଁ ରହିଛି। ପୂର୍ବରୁ ଯେତେବେଳେ ଯୋଗେଶ ଚନ୍ଦ୍ର ରାଉତ ଥିଲେ, ଏଠିକାର ମନ୍ତ୍ରୀ ଥିଲେ, ସେ ବସଷ୍ଟାଣ୍ଡକୁ କରିଥିଲେ। ଏ ଯେତେବେଳେ ବାହାର ଲୋକ ଆସିକି ବାଙ୍କିରେ ଆଡ଼ା ଜମାଉଛନ୍ତି, ଏମାନଙ୍କୁ ଆଜ୍ଞା ନଲେଜକୁ ବି ଆସୁନି। ଆଉ ଦୀର୍ଘ ଦିନର ଦାବି ଏ ରହୁଛି, ଦାବି କେବଳ କର୍ଣ୍ଣ ମାନେ ଦାବିରେ ହିଁ ରହିଯାଉଛି, କିନ୍ତୁ ବସଷ୍ଟାଣ୍ଡ ହେଇପାରୁନି।
ସାଧାରଣ ନାଗରିକ, ମୋ ନାଁ ସମରଣ ମହାପାତ୍ର।
ବାଙ୍କିରେ ବସଷ୍ଟାଣ୍ଡ?
ଆଜ୍ଞା, ଆପଣଙ୍କ ଟିଭିରେ ବାରମ୍ବାର ଦେଖାଉଛି, ଆଜିକି ଆଜିର ଦାବି ନୁହେଁ, ଏ ଦୀର୍ଘ 10 ବର୍ଷ 15 ବର୍ଷ ଦାବି ବାରମ୍ବାର ଆପଣମାନେ ମିଡ଼ିଆରେ ଦେଖାଉଛନ୍ତି। ସେଠି ଶୁଭ ଉଦ୍ଘାଟନ ପଡ଼ିଲା ଶିଶୁଆଟି, ଆପଣଙ୍କର ଆଜି ପର୍ଯ୍ୟନ୍ତ ସେଠି ବସଷ୍ଟାଣ୍ଡ ହେଇପାରୁନାହିଁ। ଫଳରେ ଆପଣ ଦେଖନ୍ତୁ, ରାସ୍ତା କରେ ବସ୍ ରହୁଛି, ଯାତ୍ରୀମାନେ ରାସ୍ତା କରେ ଠିଆ ହେଉଛନ୍ତି, ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଦୋକାନ ଆଗରେ ଗଳେଇଲା ପରେ ଦୋକାନୀ ମଧ୍ୟ ବିରକ୍ତ ହେଉଛି, ତୁମେମାନେ କାହିଁକି ମୋ ଦୋକାନରେ ଠିଆ ହେଉଛ? ତେଣୁ ବହୁତ ପ୍ରକାର ବାଙ୍କିର ସମସ୍ୟା ହେଉଛି। ବର୍ତ୍ତମାନ ସରକାର ବଦଳିଛି, ଆମେ ନୂଆ ସରକାରଠୁ ବାଙ୍କିବାସୀ ଆଶା ରଖିବୁ ଯେ ଯୁଦ୍ଧକାଳୀନ ଭିତରେ ଏ ସରକାର କେମିତି ସେଠି ଶିଶୁଆଟି ଯେଉଁ ବସଷ୍ଟାଣ୍ଡ ହେଇଛି, କେମିତି ବସଷ୍ଟାଣ୍ଡ ନିର୍ମାଣ କରୁ ଏବଂ ଲୋକଙ୍କର, ବାଙ୍କି ଲୋକଙ୍କର ବହୁତ ଦିନର ଆଶା ଆଉ ଦାବି ଅଛି, ତା ପୂରଣ ହେଉ। ତାର ଆପଣ ଦେଖିବେ ସେ ଜାଗାଟା, ଆପଣ ଦେଖିବେ ବର୍ତ୍ତମାନ ମାଫିଆମାନଙ୍କର ରାଜ ଏଠି ହେଇଛି। ଏଠି ଗୋଡ଼ି ବାଲିମାନଙ୍କ ମାଫିଆମାନଙ୍କ ରାଜ କରି ସେ ଜାଗାରେ ସେମାନେ ବର୍ତ୍ତମାନ ଏଠି ବେପାର ଚଲେଇଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ, ଆପଣ ତ ବାରମ୍ବାର ଏଇଟା ଦେଖାଉନି, ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଦାବି କରି ନୂଆ ସରକାରଙ୍କୁ ଅନୁରୋଧ କରି ବାଙ୍କି ଜନସାଧାରଣ ତରଫରୁ ସେ ବହୁତ ଦିନ ଦାବିଟା ପୂରଣ କରନ୍ତୁ ଏବଂ ସେଠି ନୂଆ ବସଷ୍ଟାଣ୍ଡ କଲେ ଲୋକଙ୍କର ସମସ୍ୟା ଦୂର ହେବା ସହ ଯେଉଁ ମାଫିଆମାନେ ସେଠି ସେ ଜାଗାକୁ ଜବରଦଖଲ କରି ସେଠୁ ଜବରଦଖଲ ମୁକ୍ତ ହେବ।
ଆଉ ଜଣେ ମଧ୍ୟ ରହିଛନ୍ତି ଅଧିବାସୀ, ଜଣେ ଯାଉଥିଲେ ବାଟୋଇ, ତାଙ୍କୁ ପଚାରିବା କ'ଣ କହିବେ, ବସଷ୍ଟାଣ୍ଡଟି ବାଙ୍କିରେ ନାହିଁ।
ଆଜ୍ଞା, ଆମେ ହେଉଛି ବାଙ୍କି ଅଧିବାସୀ, ମୋ ନାଁ ହେଉଛି ଅମୂଲ୍ୟ କୁମାର ମହାପାତ୍ର। ଆମ ଏଠାରେ ଗୋଟିଏ ବସଷ୍ଟାଣ୍ଡ ନାହିଁ, ଆମେ ଭାରି ହଇରାଣ ହେଉଛନ୍ତି ଲୋକମାନେ। ଏଇ ଯେଉଁ ବସଷ୍ଟାଣ୍ଡର ଫଳକ ଅଛି, ସେଠାରେ ସବୁ ଚିପ୍ସ ବାଲି ଗଦା ହେଇକିରି ବ୍ୟବସାୟୀମାନଙ୍କର ଆଡ଼ାସ୍ଥଳୀ ହୋଇଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ସାଧାରଣ ଲୋକଙ୍କର। ଆମେ ମଧ୍ୟ ସେଇ ଫଳକୁ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ତ ବାଙ୍କି ଆଧୁନିକ ବସଷ୍ଟାଣ୍ଡ ଏବଂ ମାର୍କେଟ କମ୍ପ୍ଲେକ୍ସ ଆପଣ ଦେଖୁଥିବେ। ଇଏ 16 ତାରିଖ ଯାହା 2014 ମସିହାରେ ୟାକୁ ଲୋକାର୍ପଣ କରିଥିଲେ ଏଇ ଫଳକଟିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ଏ ଫଳକ ଭିତରେ ରହିଛି ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡର ସିଧାସଳଖ ଚିତ୍ର ଦେଖୁଥିଲେ, ଯେଉଁ ସ୍ଥାନକୁ ବସଷ୍ଟାଣ୍ଡ କରିବାର ଥିଲା। ଆଉ ଆପଣ ଦେଖୁଥିବେ, ପୂର୍ବରୁ ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଥିଲା, ଏ ଗଭର୍ଣ୍ଣମେଣ୍ଟ ବସ୍ର ଏ ଗୋଟିଏ ମାତ୍ର ଷ୍ଟାଣ୍ଡ ଥିଲା, ଯେଉଁ ଷ୍ଟାଣ୍ଡକୁ ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଥିଲେ ଆଉ ଏଠି ଏଇ ସ୍ଥାନରୁ କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ଯାଉଥିଲେ। କିନ୍ତୁ ଆଜିକା ସମୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ସବ୍ ଡିଭିଜନରେ ବସଷ୍ଟାଣ୍ଡ ଲୋକାର୍ପଣ ସରିଛି ବା ବସଷ୍ଟାଣ୍ଡର ପରୀକଳ୍ପନା ସରିଛି, ନିର୍ମାଣ ସରିଛି, ଲୋକେ ତା'ର ସୁବିଧା ପାଉଛନ୍ତି। କିନ୍ତୁ ବାଙ୍କିରେ ବସଷ୍ଟାଣ୍ଡ କେବେ ରହିବ, ବାଙ୍କିରେ ବସଷ୍ଟାଣ୍ଡ କେବେ ହେବ, ଏହାର ସୁବିଧା କେବେ ସାଧାରଣ ଲୋକେ ପାଇବେ, ଏ ଜନସାଧାରଣଙ୍କ ସ୍ୱାର୍ଥରେ କେବେ ଏ ବସଷ୍ଟାଣ୍ଡ ନିର୍ମାଣ କରାଯିବ, ଏ ସମସ୍ତ ପ୍ରଶ୍ନ ବିଭିନ୍ନ ଦିଗରୁ ଉଙ୍କି ମାରିଛି। ଆଗକୁ ଦେଖିବାର ଅଛି, ପ୍ରଶାସନିକ ସ୍ତରରେ ନୂଆ ସରକାର ଆସିଛନ୍ତି, ତାଙ୍କ ସ୍ତରରେ ବାଙ୍କିର ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ କେବେ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି। କଟକ ଜିଲ୍ଲା ବାଙ୍କିର ଶିଶୁଆ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।